ସୂଚନା ଫଳକ ନାହିଁ, ରାସ୍ତାରେ ପଡିଛି ଗଦା ଗଦା ଗେଟି ପଥର। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ନିର୍ମାଣଧୀନ ଥିବା ଭଦ୍ରାସାହି ଛକ ଠାରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ଅନେକ ଅନିୟମତତା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ନୀରବ କାହିଁକି, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପୃକ୍ତ ଠିକା ସଂସ୍ଥାର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ହେଉଥିବା ବେଳେ ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ନେଇ ଜନଅସନ୍ତୋଷ ଦାନା ବାନ୍ଧୁଛି। ତେବେ ବର୍ତ୍ତମାନ ଭଦ୍ରାସାହି ଛକ ଠାରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଏକାଧିକ ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା ନିର୍ମାଣରେ ବ୍ୟବହାର ହେଉଥିବା ଗେଟି ପଥରକୁ ରାସ୍ତାର ଏଣେତେଣେ ଗଦେଇ ଦିଆଯାଉଛି। ତେବେ ଏହି ସ୍ଥାନମାନଙ୍କରେ ଠିକା ସଂସ୍ଥା ପକ୍ଷରୁ କୌଣସି ସତର୍କ ସୂଚନା ଫଳକ ମଧ୍ୟ ଲଗାଯାଉନାହିଁ। ଏହା ଫଳରେ ବାଇକ୍ ଆରୋହୀମାନେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହେଉଛି। ତେଣୁ ବିଭାଗୀୟ ଅଧିକାରୀ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।